ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ। ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣାରୁ ଆପଣମାନେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କୁମ୍ଭ ମାସର ରାଶିଫଳ। କୁମ୍ଭ ରାଶିକୁ ଗ୍ରହରାଜ ରବିଙ୍କର ଗୋଚର, ରବି ଚଳନ କୁମ୍ଭ ରାଶିକୁ 12 ଫେବୃଆରୀ 2025 ବୁଧବାର। ରବିଙ୍କର ଏହି କୁମ୍ଭ ରାଶିକୁ ଚଳନ ଦ୍ୱାରା କ'ଣ ରହିବ ଦେଶ ଓ ରାଜ୍ୟ ପ୍ରତି ରାଶିଫଳ, ଭବିଷ୍ୟଫଳ, ଭବିଷ୍ୟବାଣୀ? କୁମ୍ଭ ସଂକ୍ରାନ୍ତି 2025, ମାଘ ପୂର୍ଣ୍ଣିମା 2025, ଅଗିରା ପୂର୍ଣ୍ଣିମା 2025, ଅଗ୍ନି ଉତ୍ସବ 2025। କେଉଁ ରାଶି ପାଇଁ ରବିଙ୍କର ଚଳନ ରହିବ ଶୁଭ, ଚମକିବ କେଉଁ କେଉଁ ରାଶିର ଭାଗ୍ୟ? ଦର୍ଶକ ବନ୍ଧୁ, 12 ଫେବୃଆରୀ 2025 ମାଘ ବ୍ରତ ସମାପନ ଦିବସ ଏବଂ ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଗୋରେକ୍ଷନାଥଙ୍କର ଜନ୍ମ ମହୋତ୍ସବ। ଏ ଜନ୍ମୋତ୍ସବକୁ ଗୋରେଖନାଥ ମନ୍ଦିରର ସମସ୍ତ କର୍ମକର୍ତ୍ତା, ସମସ୍ତ ପୂଜକ ବ୍ରାହ୍ମଣ ଦେବତା ଏବଂ ସମସ୍ତ ଗ୍ରାମବାସୀ, ମଣ୍ଡଳବାସୀ, ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏ ପବିତ୍ର ଦିବସରେ ଗୋରେଖନାଥ ମନ୍ଦିରରେ ପ୍ରଭୁ ଗୋରେଖନାଥଙ୍କର ଜନ୍ମୋତ୍ସବକୁ ମହା ଧୁମଧାମରେ ପାଳନ କରିବେ। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମଧ୍ୟ ନିବେଦନ, ଆପଣ ଉକ୍ତ ଦିବସରେ ଜଗତସିଂହପୁର ଜିଲ୍ଲାର ପ୍ରଭୁ ଗୋରେଖନାଥ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଗୋରେଖନାଥଙ୍କର ଦର୍ଶନ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତି କରିବାର ଏବଂ ପ୍ରସାଦ ଲାଭ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆସନ୍ତୁ, କୁମ୍ଭ ମାସ, ରବିଙ୍କର କୁମ୍ଭ ରାଶିକୁ ଚଳନ। ଏକ ମାସ ପର୍ଯ୍ୟନ୍ତ ରବି କୁମ୍ଭ ରାଶିରେ ଅବସ୍ଥାନ କରିବେ। ତେଣୁ ଏ ଏକ ମାସର ସମୟ 12ଟି ରାଶି, ଦେଶ ଓ ରାଜ୍ୟ ପାଇଁ କ'ଣ ରହିବ, ସେ ବିଷୟରେ ଆମେ ଜାଣିବା। 12 ଫେବୃଆରୀ 2025 ରିଖ ବୁଧବାର ଦିବସରେ କୁମ୍ଭ ରାଶିକୁ ରବି ଗ୍ରହ ଗୋଚର କରିବେ। ମାଘ ପୂର୍ଣ୍ଣିମା 2025। ଏ ପବିତ୍ର ଦିବସର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ କୌଣସି ମହିମାପୂର୍ଣ୍ଣ ଦିବସ ବା ସିଦ୍ଧ ଦିବସର ଯଦି ଆମେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବା, ତାହା କଦାପି ସମ୍ଭବ ନୁହେଁ। ଗ୍ରହରାଜ ରବି ନିଜ ପୁତ୍ର ମହାଗ୍ରହ ଶନିଙ୍କର କୁମ୍ଭ ରାଶିକୁ ଗୋଚର କରିବେ ଏବଂ ବାପ ପୁଅ ଗୋଟିଏ ରାଶିରେ ଏକ ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। କୁମ୍ଭ ରାଶିରେ ବର୍ତ୍ତମାନ ଶନି ଅଛନ୍ତି, ରବିଙ୍କର ଗୋଚର କୁମ୍ଭ ରାଶିକୁ ହେବ। ତେଣୁ କିପରି ରହିବ ପିତା ପୁତ୍ରଙ୍କର ଯୋଡ଼ି ବା ଗ୍ରହ ଜ୍ୟୋତିର ପ୍ରଭାବ? କୁମ୍ଭ ସଂକ୍ରାନ୍ତିର ନାମ ହେଉଛି ମନ୍ଦାକିନୀ। ଏ ମାସରେ ଯଦି କୌଣସି ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ତେବେ ସେମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୁଅନ୍ତି ଏବଂ ସୌଭାଗ୍ୟଶାଳୀ ହେଇଥାନ୍ତି। ଏ ମାସରେ ଯଦି କୌଣସି କନ୍ୟା ପ୍ରଥମ ରଜବତୀ ହୁଏ, ତେବେ ଶୁଭ ଫଳଲାଭ କରିବା ସହିତ, ସୌଭାଗ୍ୟ ଲାଭ କରିବା ସହିତ, ପୁତ୍ର ସନ୍ତାନର ଜନନୀ ହେବା ସହିତ ବିଚକ୍ଷଣ ବୁଦ୍ଧି ସମ୍ପନ୍ନା ନାରୀଟିଏ ହୋଇଥାଏ। ଏ ମାସରେ ଆମେ ପାଣିପାଗ ବିଷୟରେ ଦେଖିବା, ତେବେ 14 ଫେବୃଆରୀରୁ 19 ଫେବୃଆରୀ, 24 ଫେବୃଆରୀରୁ 27 ଫେବୃଆରୀ ଓ ମାର୍ଚ୍ଚ ମାସର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବୃଷ୍ଟି, ବାୟୁ ପ୍ରବାହର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଅନେକ ବାଦ ବିବାଦ ଦେଖାଦେବ। ରାଜନୈତିକ କ୍ଷେତ୍ରରେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଗାଦିଚ୍ୟୁତ ହେବା ବା ଗାଦିରୁ ହଟେଇ ଦେବାର ଯୋଗ ମଧ୍ୟ ରହିଛି। ରାଜନୈତିକ କ୍ଷେତ୍ରରେ ଅନେକ ଝଡ଼ଝଞ୍ଜା ସମ୍ମୁଖୀନ ହେବ ଦେଶ ଓ ରାଜ୍ୟ ଓ ବିଶ୍ୱ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯଦି ଦେଖିବା, ତେବେ ଗୋଚର ଫଳକୁ ଯଦି ଆମେ ଆଧାର କରି ବିଚାର କରିବା, କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ରବିଙ୍କର ଗୋଚର ଶୁଭପ୍ରଦ ରହିବ? କାରଣ ସଦାସର୍ବଦା ଜ୍ୟୋତିଷୀୟ ଶାସ୍ତ୍ରକୁ ଆଧାର କରି ବିଚାର କରିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ତେବେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ରବିଙ୍କର ଗୋଚର ଯଦି ଆପଣଙ୍କ ରାଶିର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ହେଉଥାଏ, ତେବେ ଆପଣଙ୍କୁ ଶୁଭଫଳ ମିଳିବା ନିଶ୍ଚିତ ଅଟେ। ତେଣୁ 12 ଗୋଟି ରାଶିରୁ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହରାଜ ରବିଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭଫଳଦାୟକ ରହିବ। ତେବେ ସେ ଭାଗ୍ୟଶାଳୀ ଚାରି ରାଶି କିଏ? ଅନ୍ୟ ଆଠଟି ରାଶି ଯେ ସମ୍ପୂର୍ଣ୍ଣ ଦୁଃଖ ଭୋଗିବେ, ସମ୍ପୂର୍ଣ୍ଣ କଷ୍ଟ ଭୋଗିବେ, ସମ୍ପୂର୍ଣ୍ଣ ପୀଡ଼ା ଭୋଗିବେ, ଏହା ଅସମ୍ଭବ। କିନ୍ତୁ 12ଟି ରାଶିରୁ ଏ ଚାରୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସେ ଭାଗ୍ୟଶାଳୀ ଚାରି ଗୋଟି ରାଶି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ଧନୁ ରାଶି। ଏ ଚାରୋଟି ରାଶି ପାଇଁ ଗ୍ରହରାଜ ରବିଙ୍କର ଗୋଚରର ସମୟ ଏକ ମାସର ସମୟ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆର୍ଥିକ ସ୍ଥିତିରେ ଏବଂ ପାରିବାରିକ ଜୀବନରେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଏ ଚାରୋଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଚାରୋଟି ରାଶି ସକଳ କର୍ମରେ ଶୁଭଫଳ ପ୍ରାପ୍ତି କରିବେ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।